ଟାର୍ଗେଟରେ ମାଳିସାହି। ପାର୍ବଣ ପୂର୍ବରୁ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ନଜରରେ ବଞ୍ଜାରା ଓ ଅଣଓଡ଼ିଆ ଅପରାଧୀ। କିଛିଦିନ ପରେ ଆରମ୍ଭ ହେବ ଦୁର୍ଗାପୂଜା, ଆଉ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ଏନେଇ ଉତ୍ସବ ମୁଖର ଗାଁଠାରୁ ସହର। 2 ବର୍ଷର କରୋନା କଟକଣା ଚଳିତ ବର୍ଷ ଧୁମଧାମରେ ପାଳିତ ହେବାକୁ ଯାଉଛି। ତେବେ ଆଗକୁ ପୂଜା ଥିବାରୁ ଏଥିପାଇଁ ଏବେଠୁ ସତର୍କତା ସହିତ ପୋଲିସ ସଜାଗ ହେଲାଣି। ଚୋର ଅପରାଧୀମାନେ ବି ରାଜଧାନୀରେ ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଇଲେଣି। ଅପରାଧୀଙ୍କୁ ସବାଡ଼ କରିବା ପାଇଁ ଖାରବେଳ ନଗର ଥାନା ମାଳିସାହିରେ ପଶିଛି commissionerate police. Red light area ଭାବେ ପରିଚିତ ଏ ଅଞ୍ଚଳରେ ପୋଲିସ ପହଞ୍ଚି କିଛି ବସ୍ତିରେ ଚଢ଼ାଉ କରିଛି। ଆଉ ଏଠାରେ ରାଜ୍ୟ ବାହାରର ଅନେକ ଲୋକ ରହୁଥିବା ଖବର ପାଇ ପୋଲିସ ଚେକ୍ ବି କରିଛି। ସେମାନଙ୍କ ପରିଚୟ ଆଉ କାହିଁକି ରହୁଛନ୍ତି ସେ ନେଇ କାରଣ ପଚାରି ବୁଝୁଛି ପୋଲିସ। ଆଉ ଏପରିକି ଏକ ମସଜିଦ ଭିତରେ ଥିବା ଲଜ୍ରେ କିଛି ଲୋକ ରହୁଥିବାରୁ ସେମାନଙ୍କ ପରିଚୟ ଯାଞ୍ଚ କରି ରଖିବାକୁ ବି ସଚେତନ କରାଯାଉଛି। ପୂଜା ସମୟରେ ଯେପରି କ୍ରିମିନାଲ ଏଠାରେ ନ ରୁହନ୍ତି, ସେଥିପ୍ରତି ବେଶ ସଜାଗ ରହିଛି କମିଶନରେଟ୍ ପୋଲିସ।
ଆଜି ଆମର ସ୍ପେଶାଲ ଏନଫୋର୍ସମେଣ୍ଟ, ଆମର force plus Kharabela Nagar police station enforcement କରୁଛୁ ଏବଂ ଏଇ ଏନଫୋର୍ସମେଣ୍ଟରେ ଆମର ଏକ୍ସାଇଜ୍ ରେଡ୍ ହେଉଛି, ପ୍ଲସ୍ ଆମର ଭିତରେ ଗଳି ବସ୍ତି ଭିତରକୁ ଆମେ ଯାଉଛୁ ଏବଂ କିଛି ସେମିତି ଯଦି ସସ୍ପେକ୍ଟ କିମ୍ବା ସନ୍ଦେହଜନକ କାହାକୁ ଦେଖୁଛୁ, ତାହେଲେ ଆମେ ତାଙ୍କୁ ବି ଦେଖୁଛୁ ଏବଂ ୟା ଉପରେ ଏନଫୋର୍ସମେଣ୍ଟ ଚାଲିଛି। ହଁ, ଆମେ ଆୱାର କରୁଛୁ ଏବଂ ଏଠୁ ଆସିକି ସମସ୍ତଙ୍କୁ ଏ ଏରିଆ ଭିତରେ ସମସ୍ତ ଘର କିମ୍ବା ମସଜିଦରେ ମଧ୍ୟ ତାଙ୍କର ଲଜ୍ର ସୁବିଧା ରହିଛନ୍ତି, ଚାରି ଛଅଟା ରୁମ୍ ଅଛି ଯେଉଁଟାକି ଲୋକ ଆସିକି ବାହାର ଲୋକ ରହୁଛନ୍ତି। ତ ଆମେ ସେମାନଙ୍କୁ ଆୱାର ବି କରିଛୁ ଏବଂ ତାଗିଦ ମଧ୍ୟ କରୁଛୁ ଯେ ଯାହାକୁ ରଖୁଛନ୍ତି ତାଙ୍କର ଚେକ୍ ଭେରିଫିକେସନ୍ ପ୍ରପର୍ ହେବା କଥା, ଆଧାର କାର୍ଡ଼ ରଖିବା କଥା ଏବଂ ତାଙ୍କର ଫଟୋଗ୍ରାଫ ମଧ୍ୟ ରଖାଯିବ। ଏସବୁ ପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ତାଗିଦ କରିଛୁ ଭବିଷ୍ୟତରେ ଯେମିତିକି ସେମିତି କିଛି ମାନେ ଅନନୋନ୍ କିମ୍ବା କୌଣସି ଲୋକ ଯେମିତି ଏଠି ନ ରୁହନ୍ତି।
ପାର୍ବଣ ସମୟରେ ଅନେକ ଅପରାଧିକ କାର୍ଯ୍ୟକଳାପ ଦେଖିବାକୁ ମିଳେ। ଛିନତାଇଠୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ ଘଟିଥାଏ ଅପରାଧ, ଆହୁରି କେଜାଣି କ'ଣ। ତେଣୁ ଏହାକୁ ଦୃଷ୍ଟିରେ ରଖି ଚାରିଆଡ଼େ ନାଲି ଆଖି ବୁଲଉଛି କମିଶନରେଟ୍ ପୋଲିସ। ଅପେକ୍ଷା କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ଭିତରେ ପାର୍ବଣ ସରୁଛି ନା ଘଟୁଛି କିଛି ଅପ୍ରୀତିକର ଘଟଣା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।